ପିତ୍ତ ରୋଗୀଙ୍କ ପାଇଁ ଦିନ ସାରା ପିତ୍ତ ହାର ପେୟ ଅତିରିକ୍ତ ତାଙ୍କୁ ଭିଟାଗ୍ରାସ୍ ଫ୍ରେଶ୍ ଦିଆଯାଉଛି, ଆଲୋଭେରା ଫ୍ରେଶ୍ ଦିଆଯାଉଛି ଆଉ ଲାଉ। ଇଏ ତିନୋଟି ଜିନିଷ ଦିନ ସାରା ସେବନ କରିବ। ଆହାର ଭାବରେ ତାଙ୍କୁ ଖାଇବା ପାଇଁ କିଛି ଦରକାର ନାହିଁ। ବହୁତ ଯଦି ଭୋକ ଲାଗିଲା ତ ବହୁତ ଭଲ କରି ଧୋଇ କରିକି ସେଓ ଖାଇଦିଅ। ସେଓ ପିତ୍ତକୁ ବଢ଼ିବାକୁ ଦିଏନି। ଗୋଟେ 2 ଚାମଚ ଡାଲିମ୍ବ, ଡାଲିମ୍ବ 2 ଚାମଚ ଖାଇବାର ଅଛି, ପୁରା ବାଉଲ ଭରି ଖାଇବାର ନାହିଁ। ପିତ୍ତ ରୋଗୀଙ୍କ ପାଇଁ। ପିତ୍ତ ରୋଗୀମାନେ କିଛି ବି ଖାଆନ୍ତି ନା ତ ଏକଦମ ପିତ୍ତ ଉପଦ୍ରବ, ପୁରା ଉପଦ୍ରବ କରିବାରେ ଲାଗେ। ତାଙ୍କ ପାଇଁ ସର୍ବକଳ୍ପର ପାଣି ଅଛି, ଲିଭୋଗ୍ରିଟ୍ ଲିଭାମୃତ ଦିଆଯାଉଛି, ସେ ଠିକ୍ ଅଛି। ଚାଲ ଭସ୍ତ୍ରିକା, କପାଲ ଭାତି, ଅନୁଲୋମ ବିଲୋମ ଲଗାତାର କରୋ। ବାତ ପିତ୍ତ କଫ ରୋଗୀଙ୍କ ପାଇଁ ମୁଁ ବିଶେଷ ଭାବରେ ଆହାର କହୁଥିଲି।